ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଏସ୍ଆଇଆର୍। ଜୁନ୍ 28 ଯାଏଁ ଚାଲିବ। ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲଓ। ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଦୁଇଟି ଭୋଟର ତାଲିକା ସଂଶୋଧନ ଫର୍ମ ଦେବେ ବିଏଲଓ। ପ୍ରତିଦିନ ଅପରାହ୍ନ ପର୍ଯ୍ୟନ୍ତ ଫର୍ମ ବଣ୍ଟନ କରାଯିବ ଏବଂ ପରେ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ବୁଥରେ ରହି ଫର୍ମ ସଂଗ୍ରହ କରିବେ ବିଏଲଓ। ଏଥିପାଇଁ ବିଏଲଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ବିଏମ୍ସିର ହେଡ୍ ଅଫିସରେ ଏକ ସହାୟତା କକ୍ଷ କରାଯାଇଛି। ଏହା ସହିତ ପ୍ରତି ୱାର୍ଡରେ ଏକ ସଚେତନତା ରଥ ମଧ୍ୟରେ ବୁଲିବ।
ଆଜିଠୁ ଆମର ଯୋଉଟା ଘରକୁ ଘର ଡିଷ୍ଟ୍ରିବ୍ୟୁଟ ହବ ଏନ୍ୟୁମରେସନ ଫର୍ମ। ଆଜି ବିଏଲଓ ମାନେ ଯାଇକି ଆଜିଠୁ 30 ମେରୁ ଆରମ୍ଭ କରିକି ଜୁନ ପର୍ଯ୍ୟନ୍ତ ମାସେ ପୁରା ଚାଲିବ। ସେମାନେ ଦୁଇଟା ଫର୍ମ ଯାଇକି ପ୍ରତ୍ୟେକ ଭୋଟର୍ସ ମାନଙ୍କୁ 112, 113 ଏବଂ 114 ଆସେମ୍ବଲି କନଷ୍ଟିଚୁଏନ୍ସିର ସବୁ ଭୋଟର୍ସ ମାନଙ୍କୁ ସେମାନେ ପ୍ରୋଭାଇଡ କରିବେ ଏନ୍ୟୁମରେସନ ଫର୍ମ। ସେଟାକୁ ପ୍ରି ଫିଲ୍ଡ ହେଇକି ଥିବ ଏବଂ ପ୍ରତି ଭୋଟର୍ସ ମାନଙ୍କୁ ଅନୁରୋଧ ଯେ ସେମାନେ ତାକୁ ଭଲ ଠିକ ଭାବରେ ତାକୁ ଭରିବେ ଏବଂ ତାକୁ ବିଏଲଓ ମାନଙ୍କୁ ସବମିଟ କରିବେ। ବିଏଲଓ ମାନେ ସେକେଣ୍ଡ ହାଫରେ ସବୁବେଳେ ତାଙ୍କର ନିଜର ବୁଥରେ 3ଟାରୁ 5ଟାରେ ଯାଏଁ ସେମାନେ ମଧ୍ୟ ସେଠି ମଜୁଦ ଥିବେ। ଆଉ ସେମାନଙ୍କୁ ପ୍ରତି ଭୋଟର୍ସ ମାନଙ୍କୁ ଅନୁରୋଧ, ସେମାନେ ସଠିକ ଇନଫର୍ମେସନ ତଥ୍ୟ ଦେଇକି ସେଟାକୁ ସବମିଟ କରିବେ। ପରବର୍ତ୍ତୀ ସମୟରେ ଆମେ ଆଉଥରେ ଆନାଉନ୍ସ କରିବୁ, ଯେତେବେଳେ ସେମାନେ ଯଦି କିଛି କୋଉଠି ତ୍ରୁଟି ରୁହେ ତାହେଲେ ତାର କ୍ଲେମ, ତାଙ୍କର ଅବଜେକ୍ସନ, କ୍ଲେମ ଅବଜେକ୍ସନ ଯୋଉଟା ଅଛି ତାର ପିରିୟଡ ମଧ୍ୟ ରହିବ ଏବଂ ତାପରେ each claim and objection against hearing ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ସୋ ତିନିଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିଜ ପାଇଁ ଆମର ଟ୍ରେନିଂ ମଧ୍ୟ ସରିଛି ଏବଂ ବିଏଲଓ ମାନଙ୍କୁ ସେମାନେ ମଧ୍ୟ ପ୍ରିଣ୍ଟିଂ କରିକି ଯୋଉ ଫର୍ମ ଯୋଉ ଅଛି ସବୁ ବିଏଲଓ ମାନଙ୍କୁ ଦିଆହେଇଛି। ଆଜିଠୁ ସେମାନେ ଘରକୁ ଘର ଯାଇକି ଏନ୍ୟୁମରେସନ ଫର୍ମ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରିବେ।
ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଏସ୍ଆଇଆର୍। ଜୁନ୍ 28 ଯାଏଁ ଚାଲିବ। ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲଓ। ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଦୁଇଟି ଭୋଟର ତାଲିକା ସଂଶୋଧନ ଫର୍ମ ଦେବେ ବିଏଲଓ। ପ୍ରତିଦିନ ଅପରାହ୍ନ ପର୍ଯ୍ୟନ୍ତ ଫର୍ମ ବଣ୍ଟନ କରାଯିବ ଏବଂ ପରେ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ବୁଥରେ ରହି ଫର୍ମ ସଂଗ୍ରହ କରିବେ ବିଏଲଓ। ଏଥିପାଇଁ ବିଏଲଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ବିଏମ୍ସିର ହେଡ୍ ଅଫିସରେ ଏକ ସହାୟତା କକ୍ଷ କରାଯାଇଛି। ଏହା ସହିତ ପ୍ରତି ୱାର୍ଡରେ ଏକ ସଚେତନତା ରଥ ମଧ୍ୟରେ ବୁଲିବ।
ଆଜିଠୁ ଆମର ଯୋଉଟା ଘରକୁ ଘର ଡିଷ୍ଟ୍ରିବ୍ୟୁଟ ହବ ଏନ୍ୟୁମରେସନ ଫର୍ମ। ଆଜି ବିଏଲଓ ମାନେ ଯାଇକି ଆଜିଠୁ 30 ମେରୁ ଆରମ୍ଭ କରିକି ଜୁନ ପର୍ଯ୍ୟନ୍ତ ମାସେ ପୁରା ଚାଲିବ। ସେମାନେ ଦୁଇଟା ଫର୍ମ ଯାଇକି ପ୍ରତ୍ୟେକ ଭୋଟର୍ସ ମାନଙ୍କୁ 112, 113 ଏବଂ 114 ଆସେମ୍ବଲି କନଷ୍ଟିଚୁଏନ୍ସିର ସବୁ ଭୋଟର୍ସ ମାନଙ୍କୁ ସେମାନେ ପ୍ରୋଭାଇଡ କରିବେ ଏନ୍ୟୁମରେସନ ଫର୍ମ। ସେଟାକୁ ପ୍ରି ଫିଲ୍ଡ ହେଇକି ଥିବ ଏବଂ ପ୍ରତି ଭୋଟର୍ସ ମାନଙ୍କୁ ଅନୁରୋଧ ଯେ ସେମାନେ ତାକୁ ଭଲ ଠିକ ଭାବରେ ତାକୁ ଭରିବେ ଏବଂ ତାକୁ ବିଏଲଓ ମାନଙ୍କୁ ସବମିଟ କରିବେ। ବିଏଲଓ ମାନେ ସେକେଣ୍ଡ ହାଫରେ ସବୁବେଳେ ତାଙ୍କର ନିଜର ବୁଥରେ 3ଟାରୁ 5ଟାରେ ଯାଏଁ ସେମାନେ ମଧ୍ୟ ସେଠି ମଜୁଦ ଥିବେ। ଆଉ ସେମାନଙ୍କୁ ପ୍ରତି ଭୋଟର୍ସ ମାନଙ୍କୁ ଅନୁରୋଧ, ସେମାନେ ସଠିକ ଇନଫର୍ମେସନ ତଥ୍ୟ ଦେଇକି ସେଟାକୁ ସବମିଟ କରିବେ। ପରବର୍ତ୍ତୀ ସମୟରେ ଆମେ ଆଉଥରେ ଆନାଉନ୍ସ କରିବୁ, ଯେତେବେଳେ ସେମାନେ ଯଦି କିଛି କୋଉଠି ତ୍ରୁଟି ରୁହେ ତାହେଲେ ତାର କ୍ଲେମ, ତାଙ୍କର ଅବଜେକ୍ସନ, କ୍ଲେମ ଅବଜେକ୍ସନ ଯୋଉଟା ଅଛି ତାର ପିରିୟଡ ମଧ୍ୟ ରହିବ ଏବଂ ତାପରେ each claim and objection against hearing ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ସୋ ତିନିଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିଜ ପାଇଁ ଆମର ଟ୍ରେନିଂ ମଧ୍ୟ ସରିଛି ଏବଂ ବିଏଲଓ ମାନଙ୍କୁ ସେମାନେ ମଧ୍ୟ ପ୍ରିଣ୍ଟିଂ କରିକି ଯୋଉ ଫର୍ମ ଯୋଉ ଅଛି ସବୁ ବିଏଲଓ ମାନଙ୍କୁ ଦିଆହେଇଛି। ଆଜିଠୁ ସେମାନେ ଘରକୁ ଘର ଯାଇକି ଏନ୍ୟୁମରେସନ ଫର୍ମ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରିବେ।